ସରକାରୀ ଖଣି କମ୍ପାନୀର ଅଜବ ନୀତି, ସାଧାରଣ ଜନତା ଉପରେ ତାଡ଼ ପ୍ରଭାବଶାଳୀକୁ ଅନୁକମ୍ପା। ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ଦୁବୁନା ସେକ୍ରାଟିହି ଓ.ଏମ୍.ସି ଖଣି କମ୍ପାନୀରେ। ଅନୁଗୁଳରୁ ବଡ଼ବିଲ ଖଣି ମଣ୍ଡଳକୁ ଆସୁଥିବା ଜେଏସ୍ପିଏଲ୍ କମ୍ପାନୀର ସ୍କୋରି ପାଇପଲାଇନ ବର୍ତ୍ତମାନ ବସନ୍ତପୁର ଜାଇଫୁଲ ଛକ ନିକଟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଆଉ ସେହି ଜାଇଫୁଲ ଛକ ନିକଟରେ ଓ.ଏମ୍.ସି ଖଣି କମ୍ପାନୀର ଲିଜ୍ରେ ଥିବାବେଳେ ଓ.ଏମ୍.ସି ଲେଖାଥିବା ଖୁଣ୍ଟ ପୋତା ଯାଇଛି। ସେହି ଅଞ୍ଚଳଟି ଏଫ୍ ଲାଇନ୍ ଥିବା ସତ୍ତ୍ୱେ ସବୁ ଜାଣିଶୁଣି ଓ.ଏମ୍.ସି ଖଣି କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିବାର ରହସ୍ୟ ପଛରେ କ'ଣ ରହସ୍ୟ ରହିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୌଣସି ଗରିବ ଆଦିବାସୀ ଲୋକଟିଏ କମ୍ପାନୀର ଲିଜ୍ ଅଞ୍ଚଳରେ ମାଟି କୁଡ଼ିଆ ଘରଟିଏ ତିଆରି କଲେ ତାକୁ କମ୍ପାନୀ କର୍ତ୍ତୃପକ୍ଷ ଆସି ନାଲିଆଖି ଦେଖାଇ ଧମକ ଚମକ ଦେଇ ଘର ତିଆରି ବନ୍ଦ କରୁଥିବା ବେଳେ ବଡ଼ ବଡ଼ କମ୍ପାନୀମାନଙ୍କ ପ୍ରତି ଓ.ଏମ୍.ସିର ନୀରବତା ସାଧାରଣରେ ଚର୍ଚ୍ଚାର ପରିଧିକୁ ଆସୁଛି। ସରକାରୀ ଖଣି କମ୍ପାନୀର କର୍ତ୍ତୃପକ୍ଷଙ୍କୁ ହାତ ବାରିସି କରି ଖୁଲମ ଖୋଲା ଆଇନ କାନୁନକୁ ଦଳି ମକଚି ଦେଇ କିପରି ଭାବରେ ଜିନ୍ଦଲ କମ୍ପାନୀର ସ୍କୋରି ପାଇପଲାଇନ ବସାଇ ଦିଆଯାଉଛି, ତାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ମଧ୍ୟ ଲାଗିଛି। ଯଦି ଏହି ବେଆଇନ କାର୍ଯ୍ୟ ଉପରେ ଓ.ଏମ୍.ସି ଖଣି କମ୍ପାନୀର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଯେଉଁମାନେ ଓ.ଏମ୍.ସି ଖଣି କମ୍ପାନୀର ଲିଜ୍ ଭିତରେ ଘର କରି ରହିଛନ୍ତି, ସେମାନେ କମ୍ପାନୀକୁ ମୁହଁତୋଡ଼ ଜବାବ ଦେବେ ବୋଲି ଜଣାପଡ଼ୁଛି। କେନ୍ଦୁଝରରୁ ରବୀନ୍ଦ୍ର ଖବଡ଼ିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।